ଗତ 3 ତାରିଖ ଅର୍ଥାତ୍ ରବିବାର ରାତିରେ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ରେଞ୍ଜ ଖଇରପାଲି କେନ୍ଦୁପତ୍ର ଗୋଦାମରୁ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ଲୁଟ୍ ହୋଇଥିଲା। ଏହି ଘଟଣାରେ 13 ଜଣିଆ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଠାବ କରିଥିଲା। ଏହାସହ ଲୁଟ୍ ହୋଇଥିବା 45 ବଣ୍ଡଲ କେନ୍ଦୁପତ୍ର, ଲ୍ୟାପଟପ୍, 3ଟି ଏମ୍ଟେକ୍ ବ୍ୟାଟେରୀ ସହିତ ଲୁଟ୍ ଘଟଣାରେ ବ୍ୟବହୃତ ହୋଇଥିବା ଏକ ଟାଟା ଏସି, 2ଟି ପିକଅପ୍ ଭ୍ୟାନ୍ ଏବଂ ଭୁଜାଲିକୁ ମଧ୍ୟ ପୋଲିସ ଜବତ କରିଛି। ତେବେ 13 ଜଣିଆ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଠାବ କରିଥିବା ବେଳେ ଏବେ ବି କୋଲକାତାର ଜଣେ ଅଭିଯୁକ୍ତ ସହିତ ଅନେକ ଲୁଟେରା ଫେରାର ଥିବା ଜଣାପଡ଼ିଛି ଏବଂ ଗିରଫ ହୋଇଥିବା ସମସ୍ତ ଲୁଟେରା ପୂର୍ବରୁ ମଧ୍ୟ ବିଭିନ୍ନ ଡକାୟତି ଘଟଣାରେ ସାମିଲ ଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ଗତ 3 ତାରିଖ ବିଳମ୍ବିତ ରାତିରେ 16 ଜଣ ଲୁଟେରା ଗ୍ୟାଙ୍ଗ ଏକ ଟ୍ରକ୍, ଟାଟା ଏସି ଭ୍ୟାନ୍ ଏବଂ କାର୍ ଯୋଗେ ଖଇରପାଲି କେନ୍ଦୁଲିଫ୍ ଗୋଦାମକୁ ଆସିଥିଲେ। ସେଠାରେ ଥିବା କେନ୍ଦୁପତ୍ର ଶ୍ରମିକଙ୍କୁ ବନ୍ଧୁକ ଓ ଭୁଜାଲି ମୁନରେ ଭୟଭୀତ କରାଇ ହାତ ଗୋଡ଼ ବାନ୍ଧି ଦେଇଥିଲେ। ଏହାସହ ଲକ୍ଷାଧିକ ଟଙ୍କା ମୂଲ୍ୟର 45 ବଣ୍ଡଲ କେନ୍ଦୁପତ୍ର, ଲ୍ୟାପଟପ୍, 4ଟି ଏମ୍ଟେକ୍ ବ୍ୟାଟେରୀ ନେଇ ଫେରାର ହୋଇଯାଇଥିଲେ। ଏନେଇ ଗତ 4 ତାରିଖ ସକାଳୁ କୁଣ୍ଢେଇଗୋଳା ରେଞ୍ଜର ଛବିଳ ପ୍ରଧାନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଏକ ବଡ଼ ଧରଣର ସଫଳତା ହାସଲ କରିଛି ଦେଓଗଡ଼ ପୋଲିସ। ଏହି ଘଟଣାରେ କେବଳ ଅନୁଗୁଳ ଜିଲ୍ଲାର 13 ଜଣ ଲୁଟେରା ଗିରଫ ହୋଇଛନ୍ତି। ଅନ୍ୟ 3 ଜଣ ଫେରାର ଥିବା ଅଭିଯୁକ୍ତ ତୁରନ୍ତ ଗିରଫ ହେବେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଗତ 3/11/24 ରାତିରେ ଖଇରପାଲିରେ ଯେଉଁ କେନ୍ଦୁପତ୍ର ଗୋଡାଉନ୍ ଥିଲା, ସେଥିରେ 16 ଜଣ ଲୋକ, ମାନେ 16 ଜଣ ଡକାୟତ ତିନୋଟି ଗାଡ଼ିରେ ଆସିଥିଲେ। ଗୋଟେ ଟାଟା ମ୍ୟାଜିକ୍, ଗୋଟେ ଆଉ ଆଇସର ଗାଡ଼ି, ଆଉ ଗୋଟେ ହେଲା ମାରୁତି କାର୍। ଏଥିରେ 16 ଜଣ ଲୋକ ଆସିଲେ। ଆସିବା ପରେ ଯେଉଁ ଗାର୍ଡ଼ ରହିଥିଲେ ଯେଉଁ ଘରେ, ସେ ଘର ଭାଙ୍ଗିକି ଧକ୍କା ମାରିକି ତା ଭିତରେ ପଶିଲେ। ସେମାନଙ୍କୁ ଛୁରୀ ଆଉ ବନ୍ଧୁକ ଦେଖିକି ଭୟଭୀତ କରାଇଲେ। ତାଙ୍କ ହାତ ଗୋଡ଼ ବାନ୍ଧିକି ତାଙ୍କୁ ରଖିଦେଲେ। ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ସେମାନେ ମଧ୍ୟ ଖଣ୍ଡିଆ ଖାବରା ହେଇଛନ୍ତି, ଆହତ ହେଇଛନ୍ତି। ତାପରେ ଆଲମିରାକୁ ଭାଙ୍ଗିକି ଆଲମିରା ଭିତରେ ଯେଉଁ ତାଲା ଚାବି କାଟିଥିଲା, ସେ ଚାବି ଆଣିଲେ ଏବଂ ଆସିକି ଗୋଡାଉନ୍ର ଚାବି ଖୋଲିଲେ। ସଟର ଖୋଲିକି ଗୋଡାଉନ୍ରୁ 45 ଗୋଟି କେନ୍ଦୁପତ୍ର ଯେଉଁ ବନ୍ଧା ହେଇକି ଥିଲା, ପ୍ୟାକ୍ ହେଇକି ଥିଲା, 45 ଗୋଟି ବଣ୍ଡଲ ଗାଡ଼ିରେ ଲୋଡ଼୍ କଲେ ଏବଂ ସେମାନେ ନେଇକି ପଳେଇଲେ। ଏବଂ ତା ସହିତ ଯେଉଁ ବ୍ୟାଟେରୀ ଥିଲା, 4 ଗୋଟି ବ୍ୟାଟେରୀ ନେଲେ, ଗୋଟେ ଲ୍ୟାପଟପ୍ ମଧ୍ୟ ନେଇଗଲେ ଏବଂ ସେ ଲୋକ ପାଖରେ ଯେଉଁ 450 ଟଙ୍କା, ତାକୁ ମଧ୍ୟ ସେମାନେ ନେଇକି ଗଲେ। ନେବା ପରେ ସେମାନେ ତାପରେ ଜରପଡ଼ା ପାଖରେ ଗୋଟେ ଜାଗାରେ ସେ ଯେଉଁ ଗାଡ଼ିରୁ, ବଡ଼ ଗାଡ଼ି ଯେଉଁ ଆଇସର ଗାଡ଼ି ଥିଲା, ସେ ଗାଡ଼ିରୁ ସେମାନେ ଆଉ ଦୁଇଟା ଗାଡ଼ିକୁ, ଯେଉଁ ଆମର ପିକଅପ୍ ଭ୍ୟାନ୍ ଅଛି, ସେ ପିକଅପ୍ ଭ୍ୟାନ୍କୁ ଟ୍ରାନ୍ସଫର୍ କଲେ ଏବଂ ପିକଅପ୍ ଭ୍ୟାନ୍ରେ ଲୋଡ଼୍ କରିକି ତାକୁ କାଲକାଟା ନେବା ପାଇଁ ବ୍ୟବସ୍ଥା କଲେ ଏବଂ କଲିକତାରେ ସେମାନେ ଡିସ୍ପୋଜାଲ୍ କରିଥିଲେ। ତଦନ୍ତ ଏ ସଂକ୍ରାନ୍ତରେ ଆମର ଯେଉଁ ରେଞ୍ଜ ଅଫିସରଙ୍କର ରିପୋର୍ଟକୁ ଆଧାର କରିକି 249 କେସ୍ ନମ୍ବର କରାଯାଇଥିଲା, ରୁଜୁ କରାଯାଇଥିଲା କୁଣ୍ଢେଇଗୋଳା ଥାନାରେ under section 3110 sub clause 2 BNS ଆଉ 25, 27 ଆର୍ମସ୍ ଆକ୍ଟରେ। ଏବଂ ତଦନ୍ତ ସମୟରେ ଆମର ଗୋଟେ ଟିମ୍ କରାଯାଇଥିଲା। ସେ ଟିମ୍ରେ ଆମର ସିନିୟର ଅଫିସର ଥିଲେ, ଫାଣ୍ଡି ଥିଲା, AIC ଏବଂ ଅନ୍ୟାନ୍ୟ ସମସ୍ତେ ମିଶିକି ଏ ଘଟଣାର ପୁରା ଟୋଟାଲ ପର୍ଦ୍ଦାଫାଶ କରାଗଲା ଏବଂ ଏଥିରେ ସମ୍ପୃକ୍ତ ଥିବା 13 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏବଂ ଏଥିରେ ବ୍ୟବହାର କରାଯାଇଥିବା ଗାଡ଼ି ଯେଉଁ ଟାଟା ଏସି ଏବଂ ପିକଅପ୍ ଭ୍ୟାନ୍ 3 ଗୋଟି ଜବତ କରାଯାଇଛି, ବ୍ୟାଟେରୀ 3ଟା ଜବତ କରାଯାଇଛି, ଛୁରୀ ଜବତ କରାଯାଇଛି। ଏବଂ କାଲକାଟାରୁ ଆମେ ଯେଉଁ 45 ଗୋଟି ଯେଉଁ କେନ୍ଦୁ ପତ୍ର ଯେଉଁ ଥିଲା ଆମର ପ୍ୟାକ୍ଡ ହେଇକି ଯେଉଁ ଥିଲା ବଣ୍ଡଲ, 45 ଗୋଟି ବଣ୍ଡଲ ମାନେ ସମ୍ପୂର୍ଣ୍ଣ ଯାହା ରିକଭରି କରାଯାଇଛି। ଏବଂ ଏଥିରେ ବର୍ତ୍ତମାନ ଆମେ ଆଜି ଯେଉଁ ଅଛନ୍ତି ମୁଦଲା ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରିକି ଆଜି କରାଯାଇଛି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଦେଓଗଡ଼ରୁ ଦେବାନନ୍ଦ ନାୟକ ରିପୋର୍ଟ, ଖବର ଓଡ଼ିଶା।